ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ ସିଧାସଳଖ ଆମେ ଦେଖାଇବାକୁ ଯାଉଛୁ ଏକ ଗରିବ ଦିନ ମଜୁରିଆ ପରିବାରର କରୁଣ କାହାଣୀ। ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଚିକିତ୍ସାରୁ ବଞ୍ଚିତ ନବମ ଶ୍ରେଣୀର ମେଧାବୀ ଛାତ୍ର ସନ୍ଦୀପ। ସବୁଦିନ ହସଖୁସିରେ ବ୍ୟାଗ୍ ଧରି ସ୍କୁଲ ଯାଉଥିବା ସାଙ୍ଗସାଥୀମାନଙ୍କ ସହ ହସୁଥିଲା, ଖେଳୁଥିଲା, ନିଜ କାମ ନିଜେ କରୁଥିଲା। ଗୋଟେ ବି ଦିନ ସ୍କୁଲ ଯିବା ବନ୍ଦ କରେନି ସନ୍ଦୀପ। ହେଲେ ଚରମ ବ୍ୟାଧି ପାଇଁ ସେ ଆଜି ଏକା। ପାଖରେ ସାଙ୍ଗସାଥୀ ନାହାନ୍ତି କି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ନିଜେ ମଧ୍ୟ ନିଜର କାମ କରିବାକୁ ଅକ୍ଷମ, କେବଳ ମା ହିଁ ଭରସା। କୌଣସି ସୂତ୍ରରୁ ଖବର ପାଇ ଆଜି ଆମ ଶକ୍ତି ଟିଭି ଜୋନାଲ ହେଡ୍ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟଣାବିଲି ଗ୍ରାମରେ ବସନ୍ତ ସାମଲ ଏବଂ ସଂଯୁକ୍ତା ସାମଲଙ୍କ ଏକମାତ୍ର ପୁଅ ସନ୍ଦୀପ ସାମଲଙ୍କ ଘରେ, ଯିଏକି ବୋନମ୍ୟାରା ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ଦରକାର 15ରୁ 30 ଲକ୍ଷ ଟଙ୍କା। ଏ ପରିବାର ଉପରେ ଏବେ ପଡ଼ିଛି ଚଡ଼କ। ଅର୍ଥାଭାବ ଯୋଗୁଁ ମେଡିକାଲରୁ ଫେରାଇ ଆଣିଲେ ଆର୍ଥିକ ସହାୟତା ଅପେକ୍ଷାରେ ପରିବାର। ଆଉ ଏବେ ପୁଅ ଘରେ। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟଣାବିଲି ଗ୍ରାମରୁ ସ୍ୱତନ୍ତ୍ର ରିପୋର୍ଟ। ଆମେ ଚ୍ୟାନେଲ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ସରକାରଙ୍କ ଲୋକପ୍ରିୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜି ତୁରନ୍ତ ସାହାଯ୍ୟ ସହଯୋଗର ନିଷ୍ପାପ ପିଲାଟିକୁ ବଞ୍ଚାଇ ଦିଅନ୍ତୁ। ଢେଙ୍କାନାଳରୁ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ, ଶକ୍ତି।
ସମୟ ବଡ଼ ବଳବାନ। କେତେବେଳେ ସମୟ କାହା ପାଖରେ କେଉଁଠି ଅଟକିଯାଏ ତା କହିବା ବାହୁଲ୍ୟ। ସତ କଥା ହେଲା, ଆମେ ଆଜି ଏମିତି ଏକ ଗାଁରେ ପହଞ୍ଚୁ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ, ଯାହାକି ଡହଣାବେଲି ପଞ୍ଚାୟତର ଡହଣାବେଲି ଗାଁରେ। କହିବାର କଥା ହେଲା ଯେ ଭଗବାନ କାହାକୁ କଷ୍ଟ ଦିଏ, ସେ ଏମିତି କଷ୍ଟ ଦିଏ ଯାହାକୁ ସହିବାର ଶକ୍ତି ନଥାଏ। ଏମିତି ଏକ ଗରିବ ପରିବାର ପହଞ୍ଚିଥିଲୁ। ତ ସନ୍ଦୀପ ନାଁଟା ଅତି ସୁନ୍ଦର ନାଁ, କିନ୍ତୁ ବର୍ତ୍ତମାନ ସେ ଏକ ବୋନ୍ ମେରୁ ରୋଗରେ ପୀଡ଼ିତ ଅଛି। ନବମ ଶ୍ରେଣୀରେ ପାଠ ପଢ଼ୁଛି। ନବମ ଶ୍ରେଣୀ ଛାତ୍ରର ଅବସ୍ଥା ଦେଖିବାକୁ ଚାହିଁବି କ୍ୟାମେରାମ୍ୟାନକୁ, ଦେଖିବେ ପିଲାଟି ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଅଛି। ତ ନିଶ୍ଚିତ ଭାବରେ ସେ ଭୁବନ ମେଡ଼ିକାଲ ଠାରୁ ଆରମ୍ଭ କରି ଏସ୍ସି ମେଡ଼ିକାଲ, ଏସ୍ସି ମେଡ଼ିକାଲ ପରେ ସମ୍ ମେଡ଼ିକାଲ ଚିକିତ୍ସିତ ହେଉଛି। ସମ୍ ମେଡ଼ିକାଲର କହିବା କଥା ହେଲା 15 ଲକ୍ଷ ନହେଲେ ତାର ଜୀବନ ରହା ରହିବ ନାହିଁ। ବିଚରା ବାପା ମା ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ମାଟି ଭାଙ୍ଗି ପଡ଼ୁଛି, ବାପଟି ଦିନ ମଜୁରିଆ, ସିଏ ଭାଙ୍ଗି ପଡ଼ି 15 ଲକ୍ଷ କେଉଁଠି ପାଇବେ? ସେଥିଲାଗି ତାଙ୍କ ପାଖକୁ ଛୁଟି ଆସୁଛନ୍ତି, ସରପଞ୍ଚ ଆସୁଛନ୍ତି, ତାଙ୍କ ସ୍ୱାମୀ ସଭ୍ୟ ଆସୁଛନ୍ତି। ସମସ୍ତଙ୍କ ସହଯୋଗରେ ପିଲାଟିକୁ ଆରୋଗ୍ୟ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେବା ପାଇଁ ଆସୁଛନ୍ତି। ଦେଖିବା ବାକି ରହିଲା କେବେ କ'ଣ କହି ସେମାନଙ୍କୁ ପ୍ରତିଶ୍ରୁତି ଦେବେ, ପଚାରି ବୁଝିବା ତା ମାଆଙ୍କୁ କ'ଣ କହିବେ, କ'ଣ ହେଇଛି ମା ପରିସ୍ଥିତି କୁହନ୍ତୁ।
ମୋର ଗୋଟେ ବୋଲି ପୁଅ, ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ହଠାତ୍ ତା ଦେହ ଖରାପ ହେଲା। ତାକୁ ମଠକରଗୋଳା ନେଇକି ଦେଖେଇଲୁ। ତାପରେ ସିଏ ପଠେଇଦେଲେ କଟକ, କଟକରୁ ପଠେଇଲେ ସମ୍। ବର୍ତ୍ତମାନ ସମ୍ ହସ୍ପିଟାଲ ବାଲା କହୁଛନ୍ତି 15 ଲକ୍ଷ ଟଙ୍କା ନହେଲେ ପିଲା ଭଲ ହେଇପାରିବନି। ତେଣୁ ନିହାତି ଗରିବ ଲୋକଟେ, ମୁଁ 15 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁନି। ଆଉ ଆମର ଗାଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଯାହା କିଛି ସାହାଯ୍ୟ କରିଥିଲେ, ସେତିକିରେ ତ ପିଲା ଭଲ ହେଇପାରୁନି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପିଲା କିଛି ସାହାଯ୍ୟ ମିଳିଲେ ମୋ ପିଲାଟି କେମିତି ଭଲ ହେବ।
10 ମାସ ଜନ୍ମ ଦେବା ପାଇଁ କଷ୍ଟ ସହିଲା, ପିଲାଟିକୁ 14 ବର୍ଷ କଲା, ଏବେ ରୋଗ ଶଯ୍ୟାରେ ପୁଅ, ଆଖିରେ ରହୁନାହିଁ ଲୁହ। ଛୁଟି ଆସିଛନ୍ତି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମିତି ସଭ୍ୟ, ସରପଞ୍ଚ, ସାମ୍ବାଦିକଗଣ, ସମସ୍ତଙ୍କ ପାଖରେ ଗୋଟିଏ କଥା, ପିଲାଟିକୁ ବଞ୍ଚିବା ସହିତ ତାର ଆଗାମୀ ଭବିଷ୍ୟତ ତିଆରି କରିବା ପାଇଁ ସରକାର କିଛି ସାହାଯ୍ୟ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତ ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ ଆକୁଳ ନିବେଦନ କରାଯାଉଛି ଯେ ତାଙ୍କୁ ସହଯୋଗ କରିବା ପାଇଁ। ଏଠି ଅଛନ୍ତି ଜଣେ ସମାଜସେବୀ ଏ ଅଞ୍ଚଳର। କ'ଣ କହିବେ ଆଜ୍ଞା, ଏ ପିଲାଟିର ପରିସ୍ଥିତି କି କ'ଣ କହିବେ, କେମିତି କ'ଣ ସହଯୋଗ?
ମୁଁ ହେଉଛି ଦୀପକ କୁମାର ଆଇଛି। ଏ ପିଲାଟିକି ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି। ଛୋଟ ପିଲାଟି ଖେଳୁଥିଲା, ବୁଲୁଥିଲା, ହଠାତ୍ ଏମିତି ରୋଗରେ ପଡ଼ିଗଲା। କେମିତି ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କେମିତି କିଛି କିଛି ସାହାଯ୍ୟ କଲେ ପିଲାଟି ରୋଗଟି ଭଲ ହେବ, ଆଉ ସେ ହସି ଖେଳି ପୁଣି ବୁଲିବ, ପାଠ ପଢ଼ିବ ପୁଣି।
15 ଲକ୍ଷ ଲାଗିବ, କେମିତି କ'ଣ? ଏତେ ତ ସେ ଯେଉଁ ପରିସ୍ଥିତିରେ ନାହିଁ ରହିବାକୁ ଘର ଖଣ୍ଡେ, ଖାଇବାକୁ ଚାଉଳ ମୁଠେ, ତ କେମିତି ସେ କରିବ, ଏମିତି କେମିତି କ'ଣ କରିବେ ସହଯୋଗ ପାଇଁ?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଚ୍ୟାନେଲ୍ ମାଧ୍ୟମରେ, ସମସ୍ତେ କିଛି କିଛି ଯଦି ସାହାଯ୍ୟ କରିବା, ଯଦି ଶହେ ଶହେ କି ଟଙ୍କା ଟଙ୍କା ଦେଲେ ବି ଆମର ସମସ୍ତେ ଦେଲେ ତାର ରୋଗଟି ନିଶ୍ଚିନ୍ତ ଭଲ ହେଇଯିବ। ପଇସା ଆମେ ସମସ୍ତେ ଯଦି ଏକଜୁଟ ହେବା, ପଇସାଟି ତାର ମିଳିଯିବ, ପିଲାଟି ବି ରୋଗ ଭଲ ହେଇଯିବ।
କ'ଣ କହିବେ ଆଜ୍ଞା?
ନମସ୍କାର।
ମୁଁ ଦହଣାବିଲି ପଞ୍ଚାୟତର ସମିତି ସେବକ କହୁଛି। ଏ ଛୋଟ ଛୁଆଟି ଆମରି ଆଗରେ ଖେଳୁଥିଲା ବୁଲୁଥିଲା, ଆଜି ହେଲେ ନିଶ୍ଚିତ ହେଇକି ପଡ଼ିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ହାତ ଯଦି ଆମକୁ ହାତ ବଢ଼େଇବେ, ତାହେଲେ ହୁଏତ ଛୁଆଟି ତା ନୂଆ ଜୀବନ ପାଇପାରିବ। ସମସ୍ତେ ଗୋଟେ ଗୋଟେ ଟଙ୍କା, ଗୋଟେ ଗୋଟେ ଶହେ ଶହେ, ଯାହାକୁ ଯାହା ମିଳୁଛି, ସମସ୍ତେ ଯଦି ହାତ ବଢ଼େଇବେ, ତାହେଲେ ହୁଏତ ସେ ଛୁଆର ଜୀବନ ବଞ୍ଚି ଯାଇପାରେ। ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ିକି ସମସ୍ତେ କିଛି କିଛି ସାହାଯ୍ୟ, ଅର୍ଥ ସାହାଯ୍ୟ କରନ୍ତୁ, ହୁଏତ ସେ ଛୁଆ ନୂଆ ଜୀବନ ପାଇପାରିବ।
କ'ଣ କହିବେ ଆଜ୍ଞା?
ତାର ନିହାତି ସମସ୍ତଙ୍କ ସାହାଯ୍ୟ ଦରକାର। ଅତି ଗରିବ ଲୋକ ସିଏ, କିଛି ବି ତାର ନାହିଁ। ଏ ପିଲାଟି ପାଇଁକା ବହୁତ ଆମର କଷ୍ଟ ଲାଗୁଛି ସମସ୍ତଙ୍କୁ, ଗାଁ ଭୂଇଁ ବନ୍ଧୁବାନ୍ଧବ ସମସ୍ତଙ୍କୁ ବହୁତ କଷ୍ଟ ଲାଗୁଛି। ଆପଣଙ୍କୁ ଅନୁରୋଧ, ଯାହାକୁ ଯାହା ମିଳୁଛି ତାକୁ ସହାୟତା ସାହାଯ୍ୟ ଆକାରରେ ତାକୁ ସ୍ୱୀକୃତି କରନ୍ତୁ।
ତାକୁ ଏ ଦୁଃଖ ଅବସ୍ଥାରେ ଆସି ପହଞ୍ଚନ୍ତି ଆମ ଗହଣରେ ସରପଞ୍ଚ ଡହଣାବିଲି ଦିଲ୍ଲୀପ ସାହୁ। ପଛରେ ବୁଝିବା, ଏଭଳି ପରିସ୍ଥିତି ଅଛି, ନା ରହିବାକୁ ଘର ଅଛି, ନା ଖାଇବାକୁ ଚାଉଳ ଅଛି। ଯାହା ତାଙ୍କର ଖଣ୍ଡିଏ କାର୍ଡ଼ ଅଛି, ସେ କାର୍ଡ଼ ମାଧ୍ୟମରେ ଚାଉଳ ଗୋଟିଏ ମିଳୁଛି। ଦୁଇ ଦୁଇଟି ବିବାହିତା ଝିଅ ବାହାର କରିଛନ୍ତି, ଗୋଟିଏ ବୋଲି ପୁଅ, ତା ବଞ୍ଚିବ କେମିତି? ମା ଆଖିରେ ଲୁହ ରହୁନାହିଁ। କ'ଣ କରିବା ଆଜ୍ଞା? କେମିତି କ'ଣ କଲେ ପିଲାଟିକୁ ବଞ୍ଚେଇ ପାରିବା?
ମୁଁ ଆପଣଙ୍କ ମିଡ଼ିଆ ଥ୍ରୋ ଅନୁସାରେ ସମସ୍ତଙ୍କୁ ଅନୁରୋଧ କରୁଅଛି, ସମସ୍ତଙ୍କୁ ଯାହା ମିଳୁଛି, ଟଙ୍କେ ଟଙ୍କା ଦେଲେ 5 ଟଙ୍କା, ସେହିପରି ସମସ୍ତଙ୍କୁ ଯାହା ମିଳୁଛି ସମସ୍ତେ ସହଯୋଗ କରନ୍ତୁ। ଆଉ ଆମର ପଞ୍ଚାୟତ ତରଫରୁ ସମସ୍ତ ୱାର୍ଡ଼ ମେମ୍ବର, ମୁଁ, ଆମର ବିଶେଷ ଯେଉଁ ଲୋକ ଅଛନ୍ତି ତାଙ୍କୁ ମାଗିକି କିଛି ଆମେ ସାହାଯ୍ୟ କରିବୁ। ଆଉ ଆମ ତରଫରୁ ଯାହା ସାହାଯ୍ୟ, ତାଙ୍କର ଘର ଦ୍ୱାର ନାହିଁ, ସେଥିପାଇଁ ଆବାସ ଯୋଜନା ଖଣ୍ଡେ ଯୋଗାଇ ଦେବୁ। ଯେତିକି ଆମର କର୍ତ୍ତବ୍ୟ ଆମେ ସେଇଆ କରିବୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯାହାକୁ ଯାହା ମିଳୁଛି ସମସ୍ତେ।
ମୋ ନାଁ ଯାଜ୍ଞସେନ ଖିଲାର, ଘର ବମୁଆ, ଏଠିକା ସ୍ଥାନୀୟ ସ୍ଥାୟୀ ବାସିନ୍ଦା।
ତ ଏଠି ଆପଣଙ୍କର ଡହଣାବିଲି ପଞ୍ଚାୟତର ଡହଣାବିଲି ଗାଁର ଗୋଟେ କୁନି ପିଲାଟେ, 14 ବର୍ଷ ପିଲା ସନ୍ଦୀପ, ଆଜି ବୋନ୍ ମେରୁ ରୋଗରେ ପଡ଼ିଛି। 15 ଲକ୍ଷର ଆବଶ୍ୟକତା ରହିଛି। ସେ ଗ୍ରାମବାସୀ ହିସାବରେ କ'ଣ କେମିତି ସହଯୋଗ ରହିବ, କ'ଣ କେମିତି ସରକାରଙ୍କୁ କହିବେ ସହଯୋଗ କରିବା ପାଇଁ?
ପ୍ରକୃତରେ ତ ଇଏ ସନ୍ଦୀପ ସାମଲ ଯିଏ, ତାଙ୍କ ବହୁତ ଗରିବ ପରିବାରର ପିଲା ସିଏ, ଆଉ ଭଲ ପାଠ ପଢ଼େ ମଧ୍ୟ, ବହୁତ ଆକ୍ଟିଭ ପିଲା। ଲାଷ୍ଟ ପାଖାପାଖି 6 ମାସରୁ 8 ମାସ ହେଲାଣି ସେ ଶଯ୍ୟାଶାୟୀ। ତା ବାପା ମା' ବହୁତ ଧାର କରଜ କରି ବିଭିନ୍ନ ବନ୍ଧୁବାନ୍ଧବ ପାଖରୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ଗାଁ ଲୋକଙ୍କଠୁ ହାତ ପାତି କିଛି ନେଇ ନେଇ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ତଥାପି ସେ ଅସଫଳ ହେଇକି ଅଛନ୍ତି। ପିଲାଟି ବେଡ଼ ରିଡେନ୍ ବର୍ତ୍ତମାନ ହେଇକି ଅଛି। ଆଉ
Myself Sankarshan Behera, supervisor, Dahanabili sub centre.
ଆଚ୍ଛା, ଆପଣଙ୍କର ଏଇ ଡହଣାବିଲି ଗ୍ରାମର ଯେଉଁ ଛୋଟ ପିଲାଟି, କୁନି ପିଲାଟେ, ଜଣେ ଭଲ ଛାତ୍ର ସନ୍ଦୀପ ଆଜି ରୋଗଶଯ୍ୟାରେ ପଡ଼ିଛି, ବୋନ୍ ମ୍ୟାରୋ ରୋଗଶଯ୍ୟାରେ, କ'ଣ ଜାଣିଛନ୍ତି ଆଉ କେମିତି ସାହାଯ୍ୟ କରିବା ପାଇଁ ମେଡ଼ିକାଲ ତରଫରୁ ତତ୍ପର ଅଛି?
ଆମର ତ ସାର୍, ଡକ୍ଟର ସାର୍ ଆସିଥିଲେ ଭିଜିଟ୍ରେ, ଦେଖିକି ଯାଇଛନ୍ତି। ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଅନୁସାରେ ଗୋଟେ ଜେଣ୍ଟସ୍ ପାଇଁ 5 ଲକ୍ଷ ରହିଛି, ଆଉ ଗୋଟେ ଲେଡ଼ିଜ୍ ପାଇଁ 10 ଲାକ୍ସ ଅଛି। ଯେତେ ପ୍ରକାର ସାହାଯ୍ୟ ମେଡ଼ିକାଲରୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ହେଇପାରିବ, ଆମେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ। ତେଣୁକରି ଭଗବାନଙ୍କ ଦୟାରୁ ଏ ପିଲା ସମ୍ପୂର୍ଣ୍ଣ ନିରୋଗୀ ହେଇଯିବା ଦରକାର।
ଏଥିନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ କରିଥିଲେ କି?
ଆଜ୍ଞା।
ତାଙ୍କର ବୟସ କ'ଣ ଥିଲା?
ଯେତେ ପ୍ରକାର ଆମର ରହିଛି ମେଡ଼ିକାଲ ଟର୍ମରେ ମାଗଣାରେ ଯେଉଁଟା ହେଇପାରିବ, ଆମ ଉପର ଅଫିସରଠୁ ହାୟର ଲେବୁଲ୍ ଅନୁସାରେ ସବୁ ପ୍ରକାର ସାହାଯ୍ୟ କରାଯାଇପାରିବ।